ଶନି ମହାଗ୍ରହଙ୍କ ରାଶି ଚଳନ ପ୍ରଭାବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଗାମୀ ମାର୍ଚ୍ଚ ମାସ 29 ତାରିଖ ରାତି 9ଟା ପରଠାରୁ ଶନି ମହାଗ୍ରହ କୁମ୍ଭ ରାଶିରୁ ମୀନ ରାଶିକୁ ଚଳନ କରିବା ଦ୍ୱାରା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କିପରି ପ୍ରଭାବ ଆଣିଦେବେ? ବନ୍ଧୁଗଣ, ବିଗତ 7.5 ବର୍ଷ ହେବ ମକର ରାଶିର ବ୍ୟକ୍ତିବିଶେଷମାନେ ଶନି ସାଢ଼େ ସାତିର ପ୍ରଭାବରେ ଥିଲେ, ଅନେକ କଷ୍ଟ ଜୀବନରେ ଭୋଗିଛନ୍ତି। କିନ୍ତୁ ଏବେ ଶୁଭ ସମୟ ଆସିବାକୁ ଯାଉଛି। ବର୍ତ୍ତମାନ ବର୍ଷ ତମାମ ପଞ୍ଚମରେ ବୃହସ୍ପତି ଯୋଗ ଚାଲୁଥିଲେ ମଧ୍ୟ ଶନି ସାଢ଼େ ସାତିର ପ୍ରଭାବରେ ଅନେକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିଲା। କିନ୍ତୁ ଏହି ଶନିଙ୍କ ଚଳନ ଦ୍ୱାରା ଆପଣଙ୍କ ରାଶିରୁ ଶନି ସାଢ଼େ ସାତି ଦୂର ହେବ। ତୃତୀୟସ୍ଥ ଶନି ରହିବା ଦ୍ୱାରା ଗୃହରେ ଶୁଭ ମାଙ୍ଗଳିକ କାର୍ଯ୍ୟ ହେବ। ଯେଉଁମାନେ ବିବାହ ପାଇଁ ପ୍ରୟାସରେ ଥିଲେ, ଶୁଭ କାର୍ଯ୍ୟଟିଏ ଗୃହରେ ମାଙ୍ଗଳିକ କାର୍ଯ୍ୟଟିଏ ହେବ। ବିବାହ ପ୍ରସ୍ତାବ ସ୍ଥିର ହେବ। ଗୃହାରମ୍ଭ, ଭୂମି ପୂଜନ ଯୋଗ ହେବ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଭାତୃ ବିବାଦ ଦୂର ହେବ। ଜମିଜମା ବିବାଦ ଦୂର ହେବ। ଅନେକ ସମସ୍ୟା ଦୂର ହେବ। ଗୃହାରମ୍ଭ ପାଇଁ ଅପେକ୍ଷାରେ ଥିଲେ ଗୃହାରମ୍ଭ ମଧ୍ୟ କରିପାରିବେ। ଭୂମି ଲାଭ ଯୋଗ ସୃଷ୍ଟି ହେଉଛି, ଯାନବାହନ ଯୋଗ ସୃଷ୍ଟି ହେଉଛି। ସନ୍ତାନମାନଙ୍କ ପାଇଁ ବା ପିଲାମାନେ ପାଠପଢ଼ାରେ ମନ ଦେବେ, ଅନେକ କ୍ଷେତ୍ରରେ ସଫଳତା ପ୍ରତିପାଦନ କରିବେ। ଯେଉଁମାନେ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଏ ବର୍ଷଟି ଶନିଙ୍କ ଚଳନ ପ୍ରଭାବରେ ସରକାରୀ ଚାକିରିଟିଏ ପାଇବେ ଏବଂ ଅନେକ କ୍ଷେତ୍ରରେ ସଫଳତା ମିଳିବ।